ରାୟଗଡା ପୋଲିସକୁ ବଡ ସଫଳତା, ଜବତ ହେଲା 4 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ। ପୁଣି ଗଞ୍ଜେଇ ଚୋରା ଚାଲାଣକୁ ରୋକିବାରେ ସଫଳ ହୋଇଛି ରାୟଗଡ଼ା ସଦର ଅବକାରୀ ଥାନା ପୋଲିସ। 4 କ୍ୱିଣ୍ଟାଲ 65 କେଜିର ଗଞ୍ଜେଇ ଜବତ ସହ ତିନି ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିସି ସାଉନ୍ତା, ଭୁବନ ସାଉନ୍ତା ଓ ରୁଲେମି ମେଲକା। ଏକ ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ନୈନା ବେଉରାଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସନ୍ଦରପଦର ଗାଁରେ ଚଢ଼ାଉ କରାଯାଇଥିଲା। ରାୟଗଡ଼ା ଅବକାରୀ ନିରୀକ୍ଷକ ସୈମାକି କରଣ ବେଗଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର ତଥା କାଶୀପୁର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ସୂର୍ଯ୍ୟନାରାୟଣ ରଥ ଓ ତାଙ୍କର ଟିମ୍ ପକ୍ଷରୁ ଚଢ଼ାଉ ବେଳେ ଗିରଫ ଅଭିଯୁକ୍ତମାନଙ୍କ ଘରୁ 31 ବସ୍ତା ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଓଜନ 4 କ୍ୱିଣ୍ଟାଲ 65 କେଜି ହୋଇଥିବା ବେଳେ ଏହାର ବଜାରରେ ଆନୁମାନିକ ମୂଲ୍ୟ 37,20,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ କାଶୀପୁର ତଥା ବିଭିନ୍ନ ଅଞ୍ଚଳରୁ ଗଞ୍ଜେଇ ସଂଗ୍ରହ କରିବା ପରେ ଏହାର ଚୋରାଚାଲାଣ ନିମନ୍ତେ ବାହାରେ ଚଢ଼ା ଦରରେ ବିକ୍ରି କରିବା ପାଇଁ ମହଜୁଦ କରି ରଖିଥିଲେ। ଜିଲ୍ଲାରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ଦିଗରେ ରାଜ୍ୟ ଅବକାରୀ କମିଶନର ଆଶିଷ ସିଂ ସ୍ୱତନ୍ତ୍ର ଦୃଷ୍ଟି ଦେଉଥିବା ବେଳେ ଜିଲ୍ଲାକୁ ଗଞ୍ଜେଇର ଅବାଧ କରିବାରୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦିଗରେ ପଦକ୍ଷେପ ଗ୍ରହଣ ପାଇଁ ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀମତୀ ନୈନା ବେଉରାଙ୍କୁ ନିର୍ଦ୍ଦେଶ ଦେଇ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।